ବିକ୍ରି ହେଉଥିଲା ବ୍ୟବହୃତ ସିରିଞ୍ଜ। ବଢ଼ୁଛି ସନ୍ଦୀପ ଘୋଷଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ। ଦିନ ଯେତିକି ଗଡ଼ୁଛି, ନୂଆ ନୂଆ ଅଭିଯୋଗ ସେମିତି ସାମ୍ନାକୁ ଆସୁଛି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କୁ ଏକାଧିକ ଲୋକ ସହଯୋଗ କରୁଥିଲେ। ସନ୍ଦୀପ ଦାବିଦାର ନଥିବା ମୃତଦେହ ବିକ୍ରି କରୁଥିଲେ, ଏଭଳି ଅଭିଯୋଗ ଆସିଛି। ବାଂଲାଦେଶକୁ ବାୟୋମେଡିକାଲ ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ସାମଗ୍ରୀ ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ, ଏଭଳି ବଡ଼ ଅଭିଯୋଗ ମଧ୍ୟ ଆସୁଛି। ଏମିତିକି ବ୍ୟବହୃତ ସିରିଞ୍ଜ, ୟୁଜ୍ ସିରିଞ୍ଜ, ଗ୍ଲୋଭ୍ସ, ବ୍ୟବହୃତ ସାଲାଇନ୍ ସବୁ ବାଂଲାଦେଶକୁ ବିକ୍ରି କରୁଥିବା ବଡ଼ ଅଭିଯୋଗ କରିଛନ୍ତି ଆରଜିକର ମେଡିକାଲ କଲେଜର ପୂର୍ବତନ ଉପ ଅଧୀକ୍ଷକ ଅଖତର ଅଲି। ଆଉ ସନ୍ଦୀପ ଘୋଷଙ୍କୁ ଏଥିରେ କୁଆଡ଼େ ସହଯୋଗ କରୁଥିଲେ ଅଫସର ଅଲି ନାମକ ଜଣେ ବ୍ୟକ୍ତି। ଅଫସର ଅଲି ସେଇ ମେଡିକାଲ କଲେଜରେ ସୁରକ୍ଷାକର୍ମୀ, ସିକ୍ୟୁରିଟି ଭାବେ ନିୟୋଜିତ ଥିଲେ। ଦାବିଦାର ନଥିବା ମୃତଦେହ ଏବଂ ବାୟୋମେଡିକାଲ ବର୍ଜ୍ୟବସ୍ତୁକୁ ବିକ୍ରି କରିବାରେ ସନ୍ଦୀପ ରାକେଟ୍ ଚଳାଉଥିଲେ। ଏଥିରେ ଅଫସର ଅଲି ତାଙ୍କୁ ସହଯୋଗ କରୁଥିଲେ। ୟା ସହିତ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏଥିରେ କୁଆଡ଼େ ସମ୍ପୃକ୍ତ ଥିଲେ। ଏନେଇ ତଦନ୍ତ କରୁଥିବା ପ୍ୟାନେଲକୁ ମଧ୍ୟ ପୂର୍ବରୁ ଅଖତର ଅଲି ଜଣେଇଥିଲେ, କିନ୍ତୁ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଘଟଣାଟିକୁ ବୋଧହୁଏ ଚାପି ଦିଆଯାଇଥିଲା। ଆଉ ସେଇଥିପାଇଁ ଗୋଟିଏ ମାନେ ଦୁର୍ନୀତିର ଗନ୍ତାଘର ଭାବରେ ଯେତେବେଳେ ଜଣେ ତାର ମାଲିକ ହିସାବରେ ବସିଛି, ତାହା ବଢ଼ି ବଢ଼ି ପରିବର୍ଦ୍ଧିତ ହୋଇ ଯାହା ଆମେ ଆଜିର ଚିତ୍ର ଦେଖୁଛେ, ସେ ପ୍ରକାର ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେଲା। ଅଧିକ ଆଲୋଚନା କରିବା, ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ବଡ଼ ଅଭିଯୋଗ ଆସୁଛି ସଞ୍ଜୟ ରାୟ ବିରୋଧରେ, ତ ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବି ଲମ୍ବି ଚାଲିଲାଣି, କିନ୍ତୁ ସନ୍ଦୀପ ଘୋଷ, ଯାହାଙ୍କୁ ତାଙ୍କର ମାନେ ଆଇଏମ୍ଏ ମଧ୍ୟ ତାଙ୍କର ଡାକ୍ତରୀ ଡିଗ୍ରୀରୁ ଦୂରେଇ ଦେଇଛି, ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ବହୁତ ଅଡ଼ୁଆ ସ୍ଥିତି ଉତ୍ପନ୍ନ ହେଲାଣି। ଯେଉଁ ବଡ଼ ଅଭିଯୋଗ ଆସିଛି ଯେ ୟୁଜ୍ଡ ସିରିଞ୍ଜ, ୟୁଜ୍ଡ ଗ୍ଲୋଭ୍ସ, ତା ସହିତ ବାଂଲାଦେଶକୁ ଯେଉଁ ମୃତଦେହ ଯେଉଁଗୁଡ଼ିକୁ କେହି ଦାବିଦାର ନଥାନ୍ତି, ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ଆଲୋଚନା କରିଛେ, ସେଇ ଅଭିଯୋଗ ନେଇ ଚର୍ଚ୍ଚା ହେଇଛି। କାରଣ ଅଖତର ଅଲି ମଧ୍ୟ ସେଭଳି ଅଭିଯୋଗ ସେତେବେଳେ ଆଣିଥିଲେ, ସେ କଥାଟିକୁ ସେ ଚାପି ଦେଇଥିଲେ, କାରଣ ସେ ସେତେବେଳେ ପ୍ରିନ୍ସିପାଲ ଥିଲେ। ସେଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ ଡକ୍ଟର ସଞ୍ଜୟ ଘୋଷଙ୍କ ପାଇଁ ବର୍ତ୍ତମାନ ସ୍ଥିତି ସାମାନ୍ୟ ହେବ ନାହିଁ, ଆଗକୁ ବହୁତ ସାଂଘାତିକ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ତାଙ୍କୁ।
ଦେଖନ୍ତୁ ମୁନାଲାଉ, ବର୍ତ୍ତମାନ ଯେ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନାମରେ ସିବିଆଇ ନୂତନ ତଥ୍ୟ ପାଇଛି ଏବଂ ଆମେ ଜାଣନ୍ତି ଯେ ଯେଉଁ ମୃତଦେହର କେହି ଦାବିଦାର ନଥିଲେ, ସେଇ ମୃତଦେହକୁ ସେ ବିକ୍ରି କରୁଥିଲେ ବୋଲି ତାଙ୍କ ନାମରେ ଅଭିଯୋଗ ଥିଲା ଏବଂ ଏହି କ୍ଷେତ୍ରରେ ସୋମନାଥ ସୋମ ବୋଲି ବ୍ୟକ୍ତିମାନେ ତାଙ୍କୁ ସହଯୋଗ କରୁଥିଲେ ବୋଲି ଅଭିଯୋଗ ଥିଲା। କିନ୍ତୁ ବର୍ତ୍ତମାନ ନୂତନ ଅଭିଯୋଗ ଆସିଛି ଯେ ବର୍ଜ୍ୟ ସାମଗ୍ରୀ, ବିଶେଷ କରି ଗ୍ଲୋଭ୍ସ, ସିରିଞ୍ଜ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ସେ ବିକ୍ରି କରୁଥିଲେ ବା ବାଂଲାଦେଶ ବା ଅନ୍ୟ କୌଣସି ସ୍ଥାନକୁ ସରବରାହ କରୁଥିଲେ। ତେଣୁ ଏହି ଅଭିଯୋଗ ବର୍ତ୍ତମାନ ଆସିବା ଦ୍ୱାରା ସିବିଆଇର ନୂତନ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ସିବିଆଇର 5 ଜଣିଆ ଏକ ପ୍ରତିନିଧି ଆରଜିକର ମେଡିକାଲ କଲେଜକୁ ସେଠାକୁ ଯାଇଥିଲେ। ସେଠାରେ ଶବ ସଂରକ୍ଷଣାଗାରକୁ ପରୀକ୍ଷା କରିଥିଲେ, ଅନୁଧ୍ୟାନ କରିଥିଲେ, ଜରୁରୀ ବିଭାଗକୁ ଯାଇଥିଲେ, ସେମିନାର ହଲକୁ ଯାଇଥିଲେ ଏବଂ ବିଭିନ୍ନ ଦପ୍ତରକୁ ଯାଇ ସେଠାକାର କର୍ମଚାରୀ ଏବଂ ଠିକା କର୍ମଚାରୀ ପ୍ରତ୍ୟେକଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିଥିଲେ। ଏବଂ ସନ୍ଦୀପ ଘୋଷ ଯେଉଁ ସମୟରେ ହାସପାତାଳର ଦାୟିତ୍ୱରେ ଥିଲେ ଏବଂ ସେହି ସମୟରେ ବର୍ଜ୍ୟ ଏବଂ ମୃତଦେହ ଚାଲାଣ କିପରି ହେଉଥିଲା ଏବଂ ଏହାର ନେପଥ୍ୟରେ କେଉଁମାନେ ଥିଲେ, କାର୍ଯ୍ୟତଃ ସେହି ବେସରକାରୀ କର୍ମୀମାନଙ୍କ ସହିତ ସେ ଆଲୋଚନା କରି ବିଭିନ୍ନ ତଥ୍ୟ ପାଇଥିବା ଜଣାପଡ଼ିଛି। ଏବଂ ସିବିଆଇର ଯେଉଁ 5 ଜଣିଆ ଦଳ ଆଜି ଆରଜିକର ମେଡିକାଲ କଲେଜକୁ ଯାଇଥିଲେ, ସେ ପ୍ରଥମେ ଶବ ସଂରକ୍ଷଣାଗାରକୁ ଯାଇଥିଲେ ଏବଂ ସେଠାକାର କାଗଜପତ୍ର ମଧ୍ୟ ପରୀକ୍ଷା କରିଥିଲେ ଏବଂ ସାଧାରଣ ଲୋକଙ୍କୁ ପଚାରି ଜାଣିପାରିଥିଲେ ଯେ ଏଠାରୁ ଯେଉଁ ମୃତଦେହର କେଉଁ ଦାବି ନଥିଲେ ସେଗୁଡ଼ିକ ବିକ୍ରି ହେଉଥିଲା ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ସରବରାହ ହେଉଥିଲା, ସେ ବାଂଲାଦେଶକୁ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ। ସେଥିପାଇଁ ଦଲାଲ ମାନେ କାର୍ଯ୍ୟ କରୁଥିଲେ ଏବଂ ଏକ ଚୋରା ଚାଲାଣ ବା ଏକ ଚକ୍ର ଥିଲେ, ଏହି ବିଷୟରେ ପ୍ରତ୍ୟେକ ଜାଣନ୍ତି ବା ସେ ଆଲୋଚନା ହେଉଛି। ଏବଂ ଅଭିଯୋଗ ତାଲିକାରେ ସନ୍ଦୀପଙ୍କ ବନ୍ଧୁ, ଯିଏକି ଫରେନ୍ସିକ ବିଶେଷଜ୍ଞ ଭାବେ ଜଣାଶୁଣା ଯେ ଦେବାଶିଷ ସୋମ ରହିଥିବା ଜଣାପଡ଼ିଛି।
ଏବଂ ଏହି କ୍ଷେତ୍ରରେ ସେ ପ୍ରତ୍ୟକ୍ଷ ଭାବେ ସହଯୋଗ କରୁଥିଲେ ଏବଂ ଏ ଯାହାକି ଠିକା କର୍ମଚାରୀମାନେ
ମାନେ ଏଥର ସନ୍ଦୀପ ଘୋଷଙ୍କର କଳା କାରନାମା ଖୋଲିବ, ଅସୁବିଧା କିଛି ନାହିଁ। କିଭଳି ଭାବରେ ଏତେ ବଡ଼ ରାକେଟ ସେ ଚଳାଉଥିଲେ, ଅର୍ଥାତ୍ ଗୋଟିଏ ମେଡିକାଲର ଛତ୍ରଛାୟା ତଳେ କେମିତି ମାନେ ବିଲକୁଲ ଗୋଟିଏ ଅନୈତିକ ରାକେଟ ଚଳାଯାଇପାରେ, ତାର ଦୃଷ୍ଟାନ୍ତ ବର୍ତ୍ତମାନ ସାମ୍ନାକୁ ଆସିବ। ସନ୍ଦୀପ ଘୋଷ ମୁଖ୍ୟ ଅଭିଯୁକ୍ତ ହେବେ।
ନିଶ୍ଚିନ୍ତ ଯେ ଆଜି ମଧ୍ୟ ସିଜିଓ କମ୍ପ୍ଲେକ୍ସ, ଯିଏକି ସିବିଆଇର ମୁଖ୍ୟ ଦପ୍ତର, ସେଠାରେ ମଧ୍ୟ ସନ୍ଦୀପ ଘୋଷଙ୍କୁ ଆଜି ପୁଣି ଡକାଯାଇଥିଲା। ସିବିଆଇ ଅଧିକାରୀମାନେ ବିଭିନ୍ନ ଭାବେ ପଚରାଉଚରା କରିଥିଲେ ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଯେ 14 ଦିନ ଧରି ଧାରାବାହିକ ଭାବେ ସନ୍ଦୀପ ଘୋଷଙ୍କୁ ଜେରା କରାଯାଇଛି। ପ୍ରାୟ 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରାଯାଇଥିବା ଜଣାପଡ଼ିଛି। ବହୁ ତଥ୍ୟ ସିବିଆଇ ପାଇଛି। ତେବେ ଏଠାରେ ଅନେକଙ୍କ ପ୍ରଶ୍ନ ଯେ 14 ଦିନ ଧରି ଜେରା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସନ୍ଦୀପଙ୍କୁ କାହିଁକି ଗିରଫ କରାଯାଉ ନାହିଁ, କାହିଁକି ଅନ୍ୟମାନଙ୍କୁ ଗିରଫ କରାଯାଉ ନାହିଁ? ତେବେ ଏହି ପ୍ରଶ୍ନ ଅନେକଙ୍କ ମନରେ।
ତେଣୁ ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ସିବିଆଇକୁ ରଖିବାକୁ ହେବ ଯେ କାହିଁକି ଏ ପ୍ରକାର ସ୍ଥିତି ସତ୍ତ୍ୱେ ବଡ଼ ଅଭିଯୋଗ ଆସିଲାଣି, କାହିଁକି ତାଙ୍କୁ ଗିରଫ କରାଯାଇ ନାହିଁ, ଅର୍ଥାତ୍ କିଭଳି ତାଙ୍କର ସମ୍ପୃକ୍ତି ରହିଛି ସେ ସମ୍ପର୍କିତ ପ୍ରମାଣକୁ ଅପେକ୍ଷା କରାଯାଇଛି କି ଆରଜିକର ମେଡିକାଲ କଲେଜରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ସେଥିରେ ସମ୍ପୃକ୍ତି ସମ୍ପର୍କରେ ଅଧିକ ତଥ୍ୟକୁ ସିବିଆଇ ଅପେକ୍ଷା କରିଛି କି, ସିବିଆଇ ଅଧିକାରୀମାନେ ଅପେକ୍ଷା କରି ରହିଛନ୍ତି କି, ତାପରେ ନିଶ୍ଚୟ ନଜର ରହିଛି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ଆପଣାଉଛି ସିବିଆଇ ତାପରେ ସମସ୍ତଙ୍କର ନଜର ରହିବ। ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ।